ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ସାଂସଦ ଅନୁଭବଙ୍କ ନାଁରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେବା ଘଟଣାରେ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଏହାର ଯାଞ୍ଚ କରାଯାଉଛି ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିସିପି କହିଛନ୍ତି। ଗତକାଲି ପୁରୀଘାଟ ଥାନାରେ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଇଥିଲେ ବର୍ଷା। ଅନୁଭବ ଲଗାତାର ଦୁଇ ଦୁଇଟି ଭିଡିଓ ଜାରି କରି ନିଜର ଦାମ୍ପତ୍ୟ ଜୀବନ ତଥା ବର୍ଷାଙ୍କ ସହିତ ତାଙ୍କର ତିକ୍ତ ସମ୍ପର୍କ ବାବଦରେ ସର୍ବସାଧାରଣରେ ବୟାନ ଜାରି କରି ତାଙ୍କର ସମ୍ମାନ କ୍ଷୁଣ୍ଣ କରିବାକୁ ଉଦ୍ୟମ କରିଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅନୁଭବ କୋର୍ଟରେ ଅବମାନନା କରି ତାଙ୍କୁ ଅଭିଯୁକ୍ତ ସଜାଇ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରି ଅନୁଭବ ଭିଡିଓ କରି ବିଗିଡ଼ିଥିବା ନିଜର ସାମାଜିକ ଛବିକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଭିଡିଓ ମାଧ୍ୟମରେ ଅନୁଭବ ତାଙ୍କର ନାରୀତ୍ୱକୁ ଆଘାତ ଦେବା ସହିତ ତାଙ୍କୁ ଅପମାନିତ କରି ଚରିତ୍ର ସଂହାର କରି ସମାଜରେ ସମ୍ମାନ ସହିତ ବଞ୍ଚିବାର ଅଧିକାରକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଥିବା କଥା ଏତଲାରେ କହିଛନ୍ତି ବର୍ଷା। ଏହାକୁ ଗ୍ରହଣ କରିଛି ପୁରୀଘାଟ ପୋଲିସ। ତେବେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ନାଁ ନ ନେଇ ତାଙ୍କୁ ନିଜ ଡିଭୋର୍ସର କାରଣ ବୋଲି ଏତଲାରେ ବର୍ଷା ଦର୍ଶାଇଛନ୍ତି।
କାଲି ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ଅଲରେଡ଼ି ଏ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକିରି ସେଇ ମାମଲାର ଇନଭେଷ୍ଟିଗେସନ ଚାଲୁଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି।